ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ, କାରଣ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ପୃଥିବୀର ଚାରୋଟି ଭାଗ୍ୟଶାଳୀ ରାଶି ବା ଶକ୍ତିଶାଳୀ ରାଶିମାନଙ୍କର ବିଷୟରେ, ଯେଉଁମାନଙ୍କ ପାଖରେ ରହିଛି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଡେରି ନକରି ସେହି ଚାରୋଟି ରାଶିର ବିଷୟରେ ଜାଣିବା ଯେ ଯେଉଁମାନେ କି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଅଛନ୍ତି। ଯଦି ଆପଣ ଏହି ରାଶିମାନଙ୍କ ମଧ୍ୟରୁ ଅଛନ୍ତି, ତେବେ ଆପଣ ଖୁବ୍ ଭାଗ୍ୟବାନ ଅଟନ୍ତି। ଆପଣ ଚାହୁଁଥିବା ସବୁ କାର୍ଯ୍ୟ ସଫଳ ହେବା ପାଇଁ ଲାଗିବ। ଆପଣ ଜୀବନରେ ବହୁତ ଆଗକୁ ଯିବାର ସମ୍ଭାବନା ରହିଛି। ଯଦି ଏହି ଚାରୋଟି ରାଶି ମଧ୍ୟରୁ ଯେକୌଣସି ମଧ୍ୟରୁ ଆପଣଙ୍କର ଗୋଟିଏ ରାଶି ଅଟେ, ତେବେ ଆପଣ ନିଜକୁ ଭାଗ୍ୟବାନ ଭାବି ନିଜର କାର୍ଯ୍ୟଟିକୁ କରିଚାଲନ୍ତୁ। ଆପଣ ଆଗକୁ ଆସୁଥିବା ସମୟରେ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଅଧିକ ରାଗି ହୋଇଥାନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେମାନେ ମଧ୍ୟ ଜାଣିଥିବେ ଯେ ସେମାନେ କରୁଥିବା ସବୁ କାର୍ଯ୍ୟ ଅର୍ଥାତ୍ ପ୍ରାୟତଃ କାର୍ଯ୍ୟ ସଫଳ ହୋଇଥାଏ। ସେମାନେ ଯେଉଁ ବି କାର୍ଯ୍ୟ କରନ୍ତି ନିଜର ମନ ଧ୍ୟାନ ସହିତ କରନ୍ତି, ଯାହାଫଳରେ ସେଥିରେ ସଫଳତା ପାଇଥାନ୍ତି। ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରେ ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ସମୟରେ ନିହାତି ଭାବରେ ସଫଳତା ପାଇବେ। ଆପଣମାନେ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ନିଜ କାର୍ଯ୍ୟକୁ କରିଚାଲନ୍ତୁ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ପୃଥିବୀର ଶକ୍ତିଶାଳୀ ରାଶି ମଧ୍ୟରୁ ଗୋଟିଏ ରାଶି। ଯଦି ସିଂହ ରାଶିର ବ୍ୟକ୍ତିମାନେ ଏହି ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତେବେ ଆପଣ ଜାଣି ରଖନ୍ତୁ ଯେ ଆଗକୁ ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ବିଶେଷ କରି ପାଠପଢ଼ା ଏବଂ ବିବାହ, ଚାକିରି ଆଦି ବଡ଼ ବଡ଼ କ୍ଷେତ୍ରରେ ଆପଣ ଅଧିକ ସଫଳତା ପାଇପାରନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରିବେ ବା କୁହାଯାଇପାରିବ ଯେ ସେମାନଙ୍କର କୌଣସି ପ୍ରକାରର ଆର୍ଥିକ ସମସ୍ୟା ରହିବ ନାହିଁ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ଗୋଟିଏ ରାଶି ଅଛନ୍ତି। ତେଣୁ ଯଦି ଆପଣ ଏହି ରାଶିରେ ଅଛନ୍ତି, ତେବେ ଆପଣ ନିଜକୁ ଭାଗ୍ୟବାନ ମନେକରି ନିଜର କାର୍ଯ୍ୟକୁ କରିଚାଲନ୍ତୁ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ନିଜ କାର୍ଯ୍ୟକୁ ନେଇ ଅଧିକ ଚିନ୍ତିତ ଥାନ୍ତି ଏବଂ କାର୍ଯ୍ୟରେ ନିଜର ମନ ଏବଂ ପୁରା ଦିନଟିକୁ ବିତାଇ ଦେଇଥାନ୍ତି। ସେମାନେ ନିଜର କାର୍ଯ୍ୟରେ ଯେପର୍ଯ୍ୟନ୍ତ ସଫଳତା ପାଇନଥାନ୍ତି, ଯେପର୍ଯ୍ୟନ୍ତ ସଫଳତା ନ ପାଇଥାନ୍ତି, ସେ କାର୍ଯ୍ୟଟିକୁ ସେମାନେ କରିଚାଲନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ପୃଥିବୀର ଶକ୍ତିଶାଳୀ ରାଶି ମଧ୍ୟରୁ ଅଛନ୍ତି। ତେବେ ଯଦି ଆପଣ ବିଛା ରାଶିରେ ଅଛନ୍ତି, ତେବେ ଆପଣଙ୍କର ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ସମୟଟିରେ ଖୁବ୍ ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ନିଜର ଭାଗ୍ୟରେ ଥିବା ସବୁ କାର୍ଯ୍ୟକୁ କରିପାରିବେ ବା ଯେଉଁ ବି କାର୍ଯ୍ୟ ସେମାନେ ଆଶା କରୁଥିଲେ ସେ ସବୁ କାର୍ଯ୍ୟ ପୂରା କରିପାରିବେ। ଭଗବାନଙ୍କର ଆଶୀର୍ବାଦ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିଛି। ସେମାନେ ସେମାନଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ଆଗକୁ ଆସୁଥିବା ସମୟଟି ସେମାନଙ୍କ ପାଇଁ ଲାଭ କରିଦେଇଯିବ। ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। କୌଣସି ପ୍ରକାରର ଗ୍ରହ ଦୋଷ, ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ରହିଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଆଦୌ ଦେଖାଯିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରି ଭଗବାନଙ୍କ ଉପରେ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଛି। ତେଣୁ ଏହି ଥିଲା ସେଇ ଚାରୋଟି ରାଶି। ଅନ୍ୟ ଯେଉଁ ବି ରାଶି ରହିଲେ ସେମାନେ ବି ନିଜକୁ କମ୍ ନ ଭାବି ନିଜର କାର୍ଯ୍ୟକୁ କରିଚାଲନ୍ତୁ। ଆସୁଥିବା ସମୟରେ ସଫଳତା ଆପଣମାନେ ନିଶ୍ଚିତ ଭାବରେ ପାଇବେ। କୌଣସି ବି କାମ କରିବା ପୂର୍ବରୁ ଭଗବାନଙ୍କର ଆରାଧନା କରନ୍ତୁ, ଭଗବାନଙ୍କୁ ମନରେ ସ୍ମରଣ କରନ୍ତୁ। ନିଶ୍ଚିତ ଭାବେ ସେ ସବୁ କାର୍ଯ୍ୟ ଆପଣଙ୍କର ସଫଳ ହୋଇପାରିବ। ଆପଣଙ୍କର ଯେଉଁ ବି ରାଶି ହେଇଥାଉ, ଆପଣ ନିଜ କାର୍ଯ୍ୟକୁ ଠିକ୍ ଭାବରେ କଲେ ଆପଣ ସଫଳତା ପାଇପାରିବେ। ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଛି। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଧନ୍ୟବାଦ।